ବ୍ରତ ଆରମ୍ଭରୁ ଭକ୍ତଙ୍କ ଲାଗି ଖୁସି ଖବର। ଏଣିକି ମାଗଣା ମିଳିବ ମହାପ୍ରସାଦ। ବର୍ଷକୁ ଖର୍ଚ୍ଚ ହେବ 15 କୋଟି। 2 ଦିନ ପରେ କୁମାର ପୂର୍ଣ୍ଣିମା, ପୁରୀକୁ ଛୁଟିବ ହବିଷ୍ୟାଳିଙ୍କ ଭିଡ଼। କାହିଁ କେତେ ସ୍ଥାନରୁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ହେବ ସମାଗମ। ଏହାରି ଭିତରେ ଭକ୍ତଙ୍କୁ ମାଗଣା ଅବଢ଼ା ମିଳିବା ଘୋଷଣା ହେବା ପରେ ପୁରା ରାଜ୍ୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରାଯାଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଭକ୍ତଙ୍କୁ ମାଗଣାରେ ମିଳିବ ମହାପ୍ରସାଦ। ଖୁବ୍ ଶୀଘ୍ର ଏନେଇ ଯୋଜନା ଆରମ୍ଭ କରୁଛନ୍ତି ରାଜ୍ୟ ସରକାର। କେମିତି ଓ କେଉଁଠାରେ ଭକ୍ତଙ୍କୁ ଅବଢ଼ା ମିଳିବ, ସେ ନେଇ ଆଲୋଚନା ଆରମ୍ଭ ହେଲାଣି। କାରଣ ନୂଆ ଯୋଜନା କାର୍ଯ୍ୟକାରୀ ହେଲେ ବର୍ଷକୁ ପ୍ରାୟ 15 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ସହ ଆଇନ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଏହି ଯୋଜନା ଲାଗି ଯଦି କୌଣସି ବଦାନ୍ୟ ବ୍ୟକ୍ତି ଦାନ କରିବାକୁ ଚାହୁଁଛନ୍ତି, ତେବେ ସ୍ୱାଗତ କରାଯିବ। ଖାଲି ଏତିକି ନୁହେଁ, ଭକ୍ତ ମଧ୍ୟ ଦାନ କରିପାରିବେ। ସେପଟେ କିନ୍ତୁ ମହାସୁଆର ନିଯୋଗ ସ୍ପଷ୍ଟ କରିଛି, ଦାନ ଟଙ୍କାରେ ଯୋଜନା ସଫଳ ହୋଇପାରିବ ନାହିଁ। ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ଏଥିପାଇଁ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ଏଥିଲାଗି ଦାନ କରିବାକୁ ସେ ସମର୍ଥ ଭକ୍ତଙ୍କୁ ଅପିଲ କରିଛନ୍ତି। ଏନେଇ କିଛି ଭକ୍ତଙ୍କ ସହ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଛି। ଭକ୍ତମାନେ ଦର୍ଶନ ସାରି ଘରକୁ ଫେରିବା ସମୟରେ ପରିବାର ପଡ଼ୋଶୀ ମହାପ୍ରସାଦ ଲାଗି ଅପେକ୍ଷା କରି ରହିଥାନ୍ତି। ଏହାକୁ ଆଖି ଆଗରେ ରଖି ଏହି ଯୋଜନା ଆରମ୍ଭ କରିବାକୁ ବିଭାଗ ପ୍ରସ୍ତୁତି ଆରମ୍ଭ କରିଥିବା ଆଇନ ମନ୍ତ୍ରୀ କହିଛନ୍ତି। ସୂଚନା ଅନୁସାରେ ପ୍ରତିଦିନ ଶ୍ରୀମନ୍ଦିରକୁ ପ୍ରାୟ 50,000 ଭକ୍ତ ଆସୁଛନ୍ତି। ପର୍ବପର୍ବାଣୀ, ନୂଆବର୍ଷ ଓ ଛୁଟିଦିନ ଗୁଡ଼ିକରେ 1.5 ଲକ୍ଷରୁ 2 ଲକ୍ଷ ଭକ୍ତଙ୍କ ସମାଗମ ହେଉଛି। ସେସବୁକୁ ଆଖି ଆଗରେ ରଖି ଯୋଜନା ପ୍ରସ୍ତୁତ କରାଯାଉଛି। ସେପଟେ ଆଉ କିଛି ବରିଷ୍ଠ ସେବାୟତଙ୍କ ମତ ହେଲା, ଅନ୍ୟ ଧାର୍ମିକ ସ୍ଥଳୀ ଭଳି ଜଗନ୍ନାଥ ମନ୍ଦିରରେ ବି ଭକ୍ତଙ୍କୁ ବସେଇ ମହାପ୍ରସାଦ ସେବନ ବ୍ୟବସ୍ଥା କରାଯାଉ। ଏପଟେ ଭକ୍ତ କିନ୍ତୁ ଏମିତି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପୂର୍ବରୁ ବି ବିଜେଡି ସରକାର ସମୟରେ ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବାବେଳେ ଏହି ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ହେଲେ ରାଜ୍ୟରେ ନୂଆ ସରକାର ଆସିବା ପରେ ଯୋଜନା କେମିତି ଚାଲୁଛି, ତାହା ସମୟ କହିବ। Bureau report, ATV Odisha live.